ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ନୂଆ କନସେପ୍ଟରେ ଗୋଟେ ସିନେମା କରିଛନ୍ତି ଯେ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାଯାଉଛି। ଆକ୍ଚୁଆଲି କ'ଣ ବାସ୍ତବରେ ଆପଣ ହିରୋଇନ୍ ହିସାବରେ ମାନିବେ ଏଇଟା ସତ କଥା ଯେ ଆପଣମାନଙ୍କର ଯେତେବେଳେ ଆମେ ଷ୍ଟୋରି କରୁ, ଭ୍ୟୁଜ୍ ଯାଏ, ଲୋକମାନେ ଦେଖନ୍ତି, ଏଣ୍ଟରଟେନମେଣ୍ଟ ବିଟ୍ରେ ଅଧିକା ଆପଣମାନଙ୍କୁ ଫଲୋ କରନ୍ତି, ଭଲ ପାଆନ୍ତି, ତ ସେଇଟା କ'ଣ ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼େ କି?
କ୍ୟାରିୟର ଗୋଟେ ଜିନିଷରେ ଗଢ଼ି ହେବ, ସେଇଟା ହେଉଛି ଓନ୍ଲି ପରିଶ୍ରମ। ସେଇଟା କୌଣସି ଭ୍ୟୁଜ୍ ବା ଶସ୍ତା ନ୍ୟୁଜ୍ କେବେ ତାକୁ ଆଫେକ୍ଟ କରିପାରିବ ନାହିଁ। ଏଇଟା ମୁଁ କହିବି ଯେଉଁମାନେ କ୍ୟାମେରା ସାମ୍ନାରେ ଥାଆନ୍ତି। କ୍ୟାମେରା ପଛରେ ଯେଉଁମାନେ ଥାଆନ୍ତି, ବୋଧ ହୁଏ ସେମାନଙ୍କୁ ହେଲ୍ପ କରୁଥିବ ତାଙ୍କ କ୍ୟାରିୟରରେ ଗ୍ରୋ କରିବା ପାଇଁକି। କିନ୍ତୁ ଅଭିନେତା ଅଭିନେତ୍ରୀମାନଙ୍କର କେବଳ ତାଙ୍କର କର୍ମ ହିଁ କଥା କୁହେ। ଏଇସବୁ ନ୍ୟୁଜ୍ କେବେ ବି ମ୍ୟାଟର୍ କରେ ନାହିଁ। ନ୍ୟୁଜ୍ ଥାଏ ଯେ ଫିଲ୍ମ ରିଲିଜ୍ ହେଉଛି, ଏଇ ଡେଟ୍ ରିଲିଜ୍ ହେଉଛି, ଆପଣମାନେ ଆସିକି ଦେଖିବେ। That is the news ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚେ। ଆମେ ବି ସେଇଟା ହିଁ ସବୁବେଳେ ଚାହୁଁ। ଯେମିତିକି ଡେଲିଭରି ବୟର ପାର୍ଟ 2 ଯେଉଁଟା 27 ଅଗଷ୍ଟକୁ ଆସୁଛି, ଆଣ୍ଡ ଆପଣ ସମସ୍ତଙ୍କ ମାଧ୍ୟମରେ ଏଇ ନ୍ୟୁଜ୍ଟା ସମସ୍ତଙ୍କ ପାଖରେ ପହଞ୍ଚିବ।
ମ୍ୟାଡ଼ାମ୍, ଏ କାହାଣୀରେ ଆପଣଙ୍କ କ୍ୟାରେକ୍ଟର ପୁରା ସମ୍ପୂର୍ଣ୍ଣ ଭିନ୍ନ ହେଇଛି। ଏମିତି ଗୋଟେ ଭିନ୍ନ ଅବତାରରେ କ'ଣ ପାଇଁ ମ୍ୟାଡ଼ାମ୍?
ଯେତେବେଳେ ନିଜେ ଗୋଟେ ଫୁଡ଼୍ ଡେଲିଭରି ଏଜେଣ୍ଟ ହେଇକି ମୁଁ ଘରେ ଘରେ ବୁଲୁଛି, ଖାଇବା ସର୍ଭ କରୁଛି, ମାନେ ଖାଇବା ପାର୍ସେଲ୍ ଦେଉଛି, ତ ସେଇଟା ଗୋଟେ ଅଦ୍ଭୁତ, ଗୋଟେ ନିଆରା ଗୋଟେ ଅନୁଭୂତି ଥିଲା। ଆଉ ସେଇଟା ହିଁ ଯେଉଁଟା ଲୁକ୍ କଥା ଆପଣ କହିଲେ। ଆଉ ଭୁବନେଶ୍ୱର ବହୁତ ଗଳିରେ, ମେନ୍ ରୋଡ଼ରେ ମୁଁ ସ୍କୁଟି ଧରିକି ୱିଥ୍ ଯେଉଁ ମାନେ ଡେଲିଭରି ଏଜେଣ୍ଟର ଯେଉଁ ୟୁନିଫର୍ମ ରହିଛି, ତାକୁ ପିନ୍ଧିକି, ବ୍ୟାଗ୍ ପକେଇକି ମୁଁ ବହୁତ ଗଳିକନ୍ଦି ପୁରା ବୁଲିଛି। ତେଣୁ ସେ ଏକ୍ସପିରିଏନ୍ସ ବି ପୁରା ନୂଆ ଥିଲା। ଆଉ ଲାଇଭ୍ ଭିଡ଼ ଟ୍ରାଫିକ୍ ଭିତରେ ବି ଚଲିଛି। ବେଳେବେଳେ ଚମକି ଯାଉଥିଲି ବସ୍ ସାଇଡ଼୍ରେ କ୍ରସ୍ କଲାବେଳକୁ। କିନ୍ତୁ ଚ୍ୟାଲେଞ୍ଜ ଥାଏ ସବୁ କ୍ୟାରେକ୍ଟରରେ। ସବୁ କ୍ୟାରେକ୍ଟର ଗୋଟେ ଗୋଟେ, ମାନେ it comes with own challenges। ତ ସେଇଟା ମୁଁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଆପଣ ଖାଇବା ଅର୍ଡ଼ର କଲେ ଆପଣଙ୍କ ଘରେ 10 ମିନିଟ୍ରେ ଖାଇବା ପହଞ୍ଚିଯାଏ, କିନ୍ତୁ ଯେଉଁ ସଂଘର୍ଷ ପଛର କାହାଣୀ, ଯେଉଁ ପିଲାଟିଏ ଯାଉଥିବ ନେଇକି ବ୍ୟାଗ୍ ପକେଇକି, ତା ପଛରେ କ'ଣ ଅଛି, ତା ପରିବାର ସହିତ କ'ଣ ଘଟି, ସେ ଏ ଜାଗାକୁ କାହିଁକି ଆସିଲା, ସେ ବିଷୟରେ ଟୋଟାଲ୍ ଆପଣ ଅନୁଧ୍ୟାନ କରି ରୋଲ୍ଟି କରିଥିଲେ ନା ନାହିଁ?
ନିହାତି ଭାବରେ। ପ୍ରତ୍ୟେକ ଦିନ ଗୋଟେ ସଂଘର୍ଷ ଥାଏ, ଯିଏ ଯେକୌଣସି କର୍ମକ୍ଷେତ୍ରରେ କାମ କରନ୍ତୁ ନା କାହିଁକି। ଆଉ ଖାସ କରି ଡେଲିଭରି ଏଜେଣ୍ଟଙ୍କ କଥା ଯଦି କହିବି, ଯେତେବେଳେ ଖରା ହେଉଛି, ବର୍ଷା ହେଉଛି, ଆଉ ତାଙ୍କ ପାଖରେ ଗୋଟେ ଟାର୍ଗେଟ୍ ଥାଏ ଏତିକି ସମୟ ଭିତରେ ପହଞ୍ଚିବାର, ତା ଦେହରେ ପୁଣି ରେଟିଂସ୍ ଥାଏ। ତ ମୋତେ ତ ବେଳେବେଳେ ଲାଗେ କି ଯେ ଗୋଟେ ଯେଉଁ କଷ୍ଟମର ଯେଉଁମାନେ ଅର୍ଡ଼ର କରନ୍ତି, ସେମାନେ ସେତିକି ବି ସେନ୍ସିବଲ୍ ହେବା କଥା ଯେ ସପୋଜ୍ ବର୍ଷା ହେଉଛି ଅର୍ ଆମେ ଜାଣିଛେ ଯେ କେଉଁ ରୋଡ଼ ଗୁଡ଼ାକ ଭୁବନେଶ୍ୱରରେ ବହୁତ ଅଧିକ ଟ୍ରାଫିକ୍ ରହୁଛି, ତ we can be little more sensible ratings ଦେଲାବେଳେ। ତ ସେଇ ଯେଉଁ ସଂଘର୍ଷଟା ମୁଁ ସୁଟିଂ ସମୟରେ ମୁଁ ଜାଣିପାରିଲି ଯେ ଗୋଟେ ଡେଲିଭରି କଲାପରେ ଏତିକି ହିଁ ପଇସା ଆସୁଛି ଆକାଉଣ୍ଟକୁ, ତାପରେ ନେକ୍ସଟ ଡେଲିଭରି ଅଛି। ତେଣୁ ଏଇସବୁ ଜିନିଷର ସଂଘର୍ଷ ବହୁତ ଥାଏ, ଯେଉଁଟାକି ଏଇ ଡେଲିଭରି ଏଜେଣ୍ଟର କ୍ୟାରେକ୍ଟର କଲାବେଳେ ମୁଁ ବେଶୀ ବୁଝିପାରିଲି।